ଗୃହଲକ୍ଷ୍ମୀ ହିସାବରେ ମୋ ଶାଶୁଘରେ ମୋତେ ବହୁତ ସପୋର୍ଟ କରନ୍ତି, ନହେଲେ ମୁଁ ଆଜି ଏଇଠି ଠିଆ ହେଇପାରିନଥାନ୍ତି। ମୋ ଝିଅ ଜନ୍ମ ହେଲା ପରେ ମୁଁ ଭାବିନଥିଲି କେବେ ବି ମୁଁ ଆଉ ଥରେ ସୁଟିଂ କରିପାରିବି, ବଟ୍ ମୋ ଶାଶୁଘରର ସେତିକି ସପୋର୍ଟ ଅଛି, ମୋ ସ୍ୱାମୀଙ୍କର ସେତିକି ସପୋର୍ଟ ଅଛି ମୋ ପ୍ରତି, ସେଥିପାଇଁ ମୁଁ ଆଜି ପୁଣି ଥରେ କାମ ଆରମ୍ଭ କରିପାରିଲି।
ଓକେ, ଗୃହଲକ୍ଷ୍ମୀରେ ଆପଣ କଣ୍ଟେଷ୍ଟେଣ୍ଟ ମାନଙ୍କର ଟାଇମ୍ ଖିଚାଇ କରିବେ ନା ନାଇଁ ସପୋର୍ଟ କରିବେ?
ମୁଁ ବୋହୂମାନଙ୍କୁ ସପୋର୍ଟ କରୁଛି ଆଜ୍ ଅ ମେଣ୍ଟର, ତ ମୁଁ ତାଙ୍କୁ ଫୁଲ୍ ଦମ୍ରେ ସପୋର୍ଟ କରିବି।
ଆଚ୍ଛା, ଆପଣଙ୍କ ଯୋଡ଼ି ଭିତରେ ଆପଣଙ୍କୁ କିଏ ଭଲ ଲାଗେ? ଆପଣଙ୍କ ଯେଉଁମାନେ ଜଜ୍ ମାନେ ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି, ମାମୁନ ମିଶ୍ର ଅଛନ୍ତି, ସ୍ନିଗ୍ଧା ଆପା ଅଛନ୍ତି।
ଏଥିରେ ପ୍ରଶ୍ନ ନାହିଁ କି ମାମା ଦିଦି ଆଉ ମୁନା ଭାଇ ହେଉଛନ୍ତି ଟୋଟାଲ ଓଡ଼ିଶାର ସବୁଠୁ ଫେଭରେଟ୍ ଯୋଡ଼ି। ତ ମୁଁ ବହୁତ ଖୁସି ସେମାନଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି, ତ ବହୁତ ଖୁସି ମୁଁ।
ଓକେ।
ଆଚ୍ଛା, କେମିତି କ'ଣ ଦେଖୁଛନ୍ତି ଯେଉଁମାନେ କଣ୍ଟେଷ୍ଟେଡ୍ ଥିଲେ, ଆପଣ ତାଙ୍କ ସାଙ୍ଗରେ ସାକ୍ଷାତକାର ବି କରିଥିବେ, କେମିତି କ'ଣ ଦେଖୁଛନ୍ତି, କିଏ ଆପଣଙ୍କର ଫେଭରେଟ୍ ବର୍ତ୍ତମାନ?
ଏପର୍ଯ୍ୟନ୍ତ ଫେଭରେଟ୍ ବୋଲି କାହାକୁ କହିହେବନି, ସମସ୍ତେ ଟ୍ୟାଲେଣ୍ଟେଡ୍, ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟ ତାଙ୍କ ଭିତରେ ଭରପୁର ରହିଛି। ଏବେ ଯେଉଁଟା ଷ୍ଟାର୍ଟ ହେବ କମ୍ପିଟିସନ୍, ଏବେ ଦେଖିବା କାହାର କିଏ କେତେ ମାର୍ଜିତ ୱେରେ ନିଜକୁ ଆହୁରି ଗ୍ରୋ କରିବେ। ଆଉ ଏବେ ଫେଭରେଟ୍ କହିହେବନି, କାରଣ ସମସ୍ତେ ନିଜ ନିଜ ଜାଗାରେ ବହୁତ ପରଫେକ୍ଟ ସେମାନେ ଅଛନ୍ତି।
ଓକେ, ଗୃହଲକ୍ଷ୍ମୀ ହିସାବରେ କେତେବେଳେ ଆପଣଙ୍କୁ ଘରେ କେତେବେଳେ କିଏ ମାର୍କ ଦେଇଛନ୍ତି? ଆଜି ଆପଣ ଅନ୍ୟମାନଙ୍କୁ ମାର୍କ ଦେବାକୁ ଆସିଛନ୍ତି।
ଗୃହଲକ୍ଷ୍ମୀ ହିସାବରେ ମୁଁ ଆଉ କାହା କଥା ତ କହିପାରିବିନି, ବଟ୍ ମୋ ହଜବେଣ୍ଡ ମୋତେ 100ରୁ 100 ମାର୍କ ଦିଅନ୍ତି।
ଓକେ, ହଜବେଣ୍ଡଙ୍କ ପାଇଁ ଗୋଟେ କିଛି ମେସେଜ ରହିବ?
ମୋ ହଜବେଣ୍ଡ ମୋତେ ସପୋର୍ଟ କରୁଥିବାରୁ ଆଜି ମୁଁ ଏଇଠି ଠିଆ ହେଇଛି। ମୁଁ ଖାଲି ସେତିକି କହିବି କି ପ୍ରତ୍ୟେକ ଗୃହିଣୀକୁ ତାଙ୍କ ହଜବେଣ୍ଡ ସେତିକି ହିଁ ସପୋର୍ଟ କରିବା କଥା, ତାଙ୍କ ଫ୍ୟାମିଲି ମେମ୍ବର ସେତିକି ହିଁ ସପୋର୍ଟ କରିବା କଥା, ସୋ that ସେମାନେ ନିଜର ଟ୍ୟାଲେଣ୍ଟ, ନିଜ କରିୟରକୁ ବି ପଛରେ ନ ପକାଇ ଘର କାମ ସହିତ ସେମାନେ ତାଙ୍କ ଟ୍ୟାଲେଣ୍ଟ ବି ଦେଖେଇ ପାରିବେ।
ଓକେ, ଏ ସବୁ ଭିତରେ ଜି ସାର୍ଥକକୁ କେତେ ଧନ୍ୟବାଦ ଦେବେ? ଏବେ ନେଇ ଗୋଟେ ଶୋ ଆରେଞ୍ଜ କରିବା ଆଉ ଦେଖେଇବା ଓଡ଼ିଶାରେ।
ଗୃହଲକ୍ଷ୍ମୀ ପ୍ରତ୍ୟେକ ଗୃହିଣୀଙ୍କ ଫେଭରେଟ୍ ଥିଲା, ସେଇଥିପାଇଁ 4 ବର୍ଷ ପରେ ପୁଣି ପୁଣି ଆପଣମାନେ ଦେଖିପାରିବେ, ପୁଣି ଆସୁଛି ଗୃହଲକ୍ଷ୍ମୀ ଆମର ଗୃହିଣୀମାନଙ୍କୁ ଏନକରେଜ୍ କରିବା ପାଇଁ। ଜି ସାର୍ଥକ ହିଁ ଏଇ ଶୋଟା ଏତେ ଭଲ ୱେରେ କରିପାରିବ, ସେଥିପାଇଁ thank you so much Zee Sarthak to encourage all the Gruhalakshmi.